ଜଣେ ଅବକାରୀ ଅଧିକାରୀଙ୍କ ବିସ୍ଫୋରକ ବୟାନ। ମୂଳରୁ ଚେର ଖୋଲିଦେଲେ ସବୁ ଗୁମର। ଚୋରା ମଦ ବେପାରୀଙ୍କ ସହ ପୁଲିସର ମଧୁଚନ୍ଦ୍ରିକା। ପୁଲିସ କଥାରେ ନାଚୁଛନ୍ତି ଅବକାରୀ ବିଭାଗର ଉଚ୍ଚ ଅଧିକାରୀ। ପୁରୀ ଅବକାରୀ ବିଭାଗର ଜଣେ ଅଧିକାରୀ ଖୋଲିଦେଇଛନ୍ତି ସମସ୍ତଙ୍କ ମୁଖା। ପୁରୀ ସହରର ଛକରେ ମଦ କାରବାର ଚାଲିଛି, ହେଲେ ପୁରୀ ପୁଲିସ ବଟି ନେଇ ଚୁପଚାପ ବସିପଡୁଛି, ଯେଉଁଥିପାଇଁ ପୁରୀରେ ହତ୍ୟା ଭଳି ଜଘନ୍ୟକାଣ୍ଡ ଘଟୁଛି। ସେ ଜଣେ ଗୋଲ୍ଡ ମେଡାଲିଷ୍ଟ, କିନ୍ତୁ ତାଙ୍କୁ ପାୱାର ଦିଆଯାଉନି। ରେଡ୍ ସମୟରେ ପୁରୀ ପୁଲିସ ତାଙ୍କ ସହାୟତା କରୁନଥିବା ସେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ପଇସା କଲେକ୍ସନ୍ ନ କଲେ ତାଙ୍କର ସେମାନେ ନିର୍ଦ୍ଦୟରେ ବେପାର କରନ୍ତେ ନାହିଁ। ଥାନା ପାଖାପାଖି ଏରିଆରେ ଜଣେ ଖୁଲମ ଖୁଲା କାହିଁ ବେପାର କରିବ? ଯଦି ଥାନାର ଡର ଥାନ୍ତା। ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ? ନା ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଗଲା ପରେ ଆମେ ଚୁପ୍ ରହୁଛୁ।
ସେ ଆହୁରି କହିଛନ୍ତି, ଆମକୁ ଫିଲ୍ଡରେ ପୁଲିସର କୌଣସି ସହାୟତା ମିଳୁନି। ନିଶା ବେପାରୀଙ୍କଠାରୁ ମାସିକ ବଟି ନେଇ ପୁଲିସ ସେମାନଙ୍କୁ ସହଯୋଗ କରୁଛି। ପୁଲିସ ଆଢୁଆଳରେ ନିଶା ବେପାରୀମାନେ ବେପାର କରୁଛନ୍ତି, ନହେଲେ ସେମାନେ ସାହସ କରିବେ ନାହିଁ। ପୁଲିସର ଏଭଳି କାର୍ଯ୍ୟ ଯୋଗୁଁ ଆମ କର୍ମଚାରୀଙ୍କ ମନୋବଳ ଭାଙ୍ଗିଯାଉଛି। ସଞ୍ଜୟ କେବଳ ଅବକାରୀ କମିଶନର ନୁହେଁ, ସେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅବକାରୀ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଗଲା ଏକ ବର୍ଷ ହେବ ଯେତେବେଳେ ଅବକାରୀ ଅଧିକାରୀମାନେ ନିଶା ବେପାରୀଙ୍କୁ ଗିରଫ କରୁଛନ୍ତି, ସେମାନେ ପୁଲିସକୁ ମାସିକିଆ ବଟି ଦେଉଥିବା କହୁଛନ୍ତି, ଯାହାଫଳରେ ନିଶା ବେପାରୀମାନେ ଅବକାରୀ ବିଭାଗ ଅଫିସର ଓ କର୍ମଚାରୀଙ୍କୁ ଖାତିର କରୁନାହାନ୍ତି।
ସେଥିରେ ମେନଲି ମୁଁ ଲେଖିଛି, ଯେତେବେଳେ ଆମେ ରେଡ୍ କରୁଛୁ, ଆମେ ଜାଣିବାକୁ ପାଉଛୁ ଯେ ଏମାନେ ଇନଭଲ୍ଭ ଅଛନ୍ତି।
କୋଉମାନେ?
ଏଇ ଯେଉଁ ପୋଲିସ ମାନେ ଚୋରା ବେପାରୀ ଠାରୁ ଯେଉଁ ପଇସା କଲେକ୍ସନ୍, ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଚୋରା ବେପାରୀମାନେ ସେଥିରେ ଡରୁନାହାନ୍ତି, ଆମକୁ ସମ୍ମାନ ଦେଉନାହାନ୍ତି। ଯେହେତୁ ଆମେ ଗୋଟେ ରେସ୍ପନ୍ସିବୁଲ୍ ଅଫିସର, ଆମ ପାଖରେ ଗାଡ଼ି ନାହିଁ, ଘୋଡ଼ା ନାହିଁ, ଷ୍ଟାଫ୍ ନାହିଁ, ଆମକୁ ବହୁତ ଖରାପ ଲାଗୁଛି। ଆମର ସାଲାରୀ ନାହିଁ, ସାଲାରୀ ତାଙ୍କଠାରୁ କମ୍, ପୋଲିସ ଠାରୁ 10,000 କମ୍, ଆମର 10-15 ହଜାର କମ୍।
ସେପଟେ ଏହି ଘଟଣାରେ ଅବକାରୀ ବିଭାଗର ଏସ୍ପି କହିଛନ୍ତି, ଅଭିଯୋଗର କଣ ସତ୍ୟାସତ୍ୟ ଅଛି ତଦନ୍ତ କଲେ ଜଣାପଡ଼ିବ।
ସେଇଟା ତାର ନିଜ ଯେହେତୁ ସେ ଜଣେ ଇନଭେଷ୍ଟିଗେଟିଂ ଅଫିସର, ସେଇଟା ସେ ଫିଲ୍ କରିକି ମୋତେ କେବେ କହିନାହିଁ ଯେ ଏ ସଚ୍ ଟାଇପ୍ ଅଫ୍ ଏଠି ଏଇ ପାଇଁ ମାନେ ଇନଭଲଭମେଣ୍ଟ ଅଛି। ପରନ୍ତୁ ସେ 41ରେ ବି କେତେଟା କେସ୍ ଛାଡ଼ିଛି, ଯେଉଁଟାକି ଆମର ଇନପୁଟ୍ ଇଣ୍ଟେଲିଜେନ୍ସ ଆସିଛି, ଯେଉଁଟା ଆମ କମିଶନର ସାର୍ଙ୍କ ପାଖରୁ, ଯେ ସେଟାକୁ ସାଧାରଣତଃ ଆଲିଗେସନ୍ ଆସିଲା ମାନେ you don't spare, 41ରେ ଛାଡ଼ୁଛ କାହିଁକି? ତେଣୁ ସେ ନିଜ ଦୋଷ ଦୁର୍ବଳତାକୁ ଦୂରେଇବା ପାଇଁ ଅନ୍ୟକୁ ଦେବା ନା ଦେବା ଦୋଷ ଦେବା ନାହିଁ, ବରଂ ନିଜର ଡକୁମେଣ୍ଟ ଠିକ୍ କର ଏବଂ ମୋତେ ପ୍ରପରଲି ଯେତେବେଳେ ଯାହା ବି କରିଛି ମୁଁ ତାକୁ ଆସିଷ୍ଟାନ୍ସ ଦେଇଛି। ଆମେ ଆଶା କରୁଛୁ ସେ ବୟାନ ଗୁଡ଼ାକ ଗୋଟେ, କାହିଁକିନା ସେ ବର୍ଷେ ଦେଢ଼ ବର୍ଷ ହେଲା କେବେ ତ ଏଭଳିଆ କହିନଥିଲା। ହୁଏତ ଆମେ ତାଙ୍କ ଫ୍ୟାମିଲି ମେମ୍ବର ପାଖରୁ ପଚାରିଲୁ ଯେ ସେ କ'ଣ ସାଇକାଟ୍ରିକ୍ ମେଡ଼ିସିନ ଖାଉଥିଲେ ଆଉ 15 ମାର୍ଚ୍ଚ 15 ପରେ ଖାଉନାହାନ୍ତି, ମେ ବି ସେଇଟା ଡେଭଲପ୍ ହେଇଛି ଯେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ସେଇଥିପାଇଁ ହେଇପାରିଥାଏ।
ଆଗକୁ ରଥଯାତ୍ରା, ତା ପୂର୍ବରୁ ପୁରୀରେ ନିଶା କାରବାର ଉପରେ ରୋକ ନ ଲାଗିଲେ ବିଭିନ୍ନ ସ୍ଥାନରେ ଘଟଣା ଓ ଦୁର୍ଘଟଣା ଘଟିବା ସ୍ୱାଭାବିକ। ଏପଟେ ଅବକାରୀ ଅଧିକାରୀ ଆଣିଥିବା ଅଭିଯୋଗ ଯଦି ସତ, ତାହେଲେ ପୁରୀ ପୁଲିସ ଉପରକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।